ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମୁନୁଷ ଗ୍ରାମ ପଞ୍ଚାୟତ ଜୋନ୍ ନମ୍ବର 1ର ବିଜେଡି ପ୍ରାର୍ଥୀ ସମିତି ପ୍ରାର୍ଥିନୀ ଶ୍ରୀମତୀ ଗୀତାଞ୍ଜଳି ନାୟକ 653ଟି ଭୋଟରେ ବିଜୟ ହେଉଛନ୍ତି। ଏହା ସହିତ ପାଇକ ସୁପେଲ ଗ୍ରାମ ଓ ମୁନୁଷ ଗ୍ରାମ ପଞ୍ଚାୟତ ବିଜେଡି ପାର୍ଟିର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୁଭଦ୍ରା ମାଝୀ 920ଟି ଭୋଟରେ ବିଜୟ ହୋଇଛନ୍ତି। ବିଜେଡି ବିଜୟ ହେଲା ପରେ ଗାଁର ସମସ୍ତଙ୍କ ମୁହଁରେ ହସ ଖୁସି ଦେଖିବାକୁ ମିଳିଥିଲା ଏବଂ ଗାଁ ସାରା ସମସ୍ତେ ବାଜା ବଜେଇ ଧୁମଧାମରେ ନାଚିଥିଲେ।
ଗୀତାଞ୍ଜଳି ନାୟକ।
କେନ୍ ଗାଁ?
ପାଇକ ସୁପେଲ।
ପଞ୍ଚାୟତ?
ମୁନୁଷ ଗାଁ।
ଆଡ଼ା କାଣା ଷ୍ଟାଣ୍ଡ କରିଥିଲ?
ସମିତି ସଭ୍ୟ।
ଆଚ୍ଛା, ଜିତିଲ?
ହଁ।
ଜିତିଲା ପରେ ପବ୍ଲିକ କାଣା କାମ କରବ?
ମୁଁ ସମସ୍ତଙ୍କର ଲୋକ ଜନସାଧାରଣଙ୍କର ସେବା କରିବି। ଆଉ ଗଲା ଥର ବି ମୁଁ ସମିତି ସଭ୍ୟ ଭାବରେ ଛିଡ଼ା ହେଇଥିଲି, ସେତିକି ବେଳେ ମୁଁ ହାରି ଯାଇଥିଲି। ଏଥର ଯେମିତିକି ଆଉ ମୁନୁଷ ଗାଁ ପଞ୍ଚାୟତର ସମସ୍ତ ଗରିବ ମାଆମାନଙ୍କୁ ଏବଂ ମୋ ଭାଇ ଭଉଣୀମାନଙ୍କର କାମ କରିବି।
ତମର ନାଁ?
ସୁଭଦ୍ରା ମାଝୀ।
ତମର ଗାଁ?
ପୁକି ମସ୍କା।
କେନ୍ ପଞ୍ଚାୟତ?
ମୁନୁଷଗାଁ ପଞ୍ଚାୟତ।
କେନ୍ ଷ୍ଟାଣ୍ଡ କରିଥିଲ?
ସରପଞ୍ଚ ପ୍ରାର୍ଥିନୀ।
ଆଚ୍ଛା, ଜିତିଲା ପରେ କାଣା କରବ ଏବେ? ଜିତିଲ ତ, ଜିତିଲା ପରେ କାଣା କରବ ଏବେ?
ପଞ୍ଚାୟତ ପାଇଁ ମୁଁ ଯାହା ଅସୁବିଧା ଅଛି ସେଇଟା ସୁବିଧା କରିବି।
ଲୋକମାନଙ୍କୁ କାଣା ସେବା କରବ?
ଲୋକମାନଙ୍କ ସାହାଯ୍ୟ କରିବି।
ଥୁଆମୂଳ ରାମପୁରରୁ ଦଶରଥଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।